ନମସ୍ତେ, ମୁଁ ମଧୁସ୍ମିତା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ। ଆଜି ଆମେ ଇନ୍ଦ୍ରିୟ ବିକାଶର ପୂଜା ପାଠଟି ଆଲୋଚନା କରିବା। ତ ପୂଜା ପାଠରେ କ'ଣ ସବୁ ଅଛି ସେ ବିଷୟରେ ଧରିକି ଆଲୋଚନା କରିବା। ତ ତୁମ ବିଦ୍ୟାଳୟରେ କେଉଁ କେଉଁ ପୂଜା ହୁଏ? ତୁମ ବିଦ୍ୟାଳୟରେ କେଉଁ କେଉଁ ପୂଜା ହୁଏ? ଗଣେଶ ପୂଜା ଓ ସରସ୍ୱତୀ ପୂଜା। ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ହୋଇଥାଏ। ପୂଜା କରିବାକୁ କେଉଁଠାକୁ ଯାଅ? ପୂଜା କରିବାକୁ ଆମେ କେଉଁଠାକୁ ଯାଉ? ମନ୍ଦିରକୁ ଯାଇଥାଉ। ପୂଜା କରିବାକୁ ଆମେ କେଉଁଠାକୁ ଯାଉ? ପୂଜା କରିବାକୁ ଆମେ ମନ୍ଦିରକୁ ଯାଉ। ପୂଜା ସମୟରେ କେଉଁ କେଉଁ ବାଦ୍ୟ ଯନ୍ତ୍ରଣା ବଜାଯାଏ? ପୂଜା କରିବା ସମୟରେ କେଉଁ କେଉଁ ବାଦ୍ୟ ଯନ୍ତ୍ରଣା ବଜାଯାଏ? ଶଙ୍ଖ, ମାଦଲ, ଘଣ୍ଟି ବଜାଯାଏ। ପୂଜା କରିବାକୁ କ'ଣ କ'ଣ ଦରକାର? ପୂଜା କରିବାରେ କ'ଣ କ'ଣ ସାମଗ୍ରୀ ଦରକାର ସେ ବିଷୟରେ ଆଲୋଚନା କରିବ। ପୂଜା କରିବାରେ ଚନ୍ଦନ, ସିନ୍ଦୁର, ଫୁଲ, ଦୀପ, ଧୂପ ଆଉ ଭୋଗ। ତ ଏଇସବୁ ପୂଜା କରିବାର ସାମଗ୍ରୀ ଦରକାର ହୋଇଥାଏ। ଚନ୍ଦନ, ଫୁଲ, ଦୀପ, ଧୂପ, ଭୋଗ। ଠାକୁରଙ୍କୁ କିଏ ପୂଜା କରନ୍ତି? ଠାକୁରଙ୍କୁ କିଏ ପୂଜା କରନ୍ତି? ପୂଜାରୀ ଠାକୁରଙ୍କୁ ପୂଜା କରନ୍ତି। ପୂଜା ପାଇଁ ଭୋଗ କ'ଣ କ'ଣ ଦରକାର? ନଡ଼ିଆ, କଦଳୀ, ଫଳ। ତ ପୂଜା କରିବା ପାଇଁ କ'ଣ ଦରକାର? ନଡ଼ିଆ, କଦଳୀ ଆଉ ଫଳ। ବିଦ୍ୟା ପାଇଁ କେଉଁ ଦେବତାଙ୍କୁ ପୂଜା କରାଯାଏ? ବିଦ୍ୟା ପାଇଁ କେଉଁ ଦେବତାଙ୍କୁ ପୂଜା କରାଯାଏ? ଶ୍ରୀ ଗଣେଶଙ୍କୁ ବିଦ୍ୟା ପାଇଁ ପୂଜା କରାଯାଏ। ଶ୍ରୀ ଗଣେଶଙ୍କୁ ବିଦ୍ୟା ପାଇଁ ପୂଜା କରାଯାଏ। ବିଦ୍ୟା ପାଇଁ କେଉଁ ଦେବୀଙ୍କୁ ପୂଜା କରାଯାଏ? ବିଦ୍ୟା ପାଇଁ କେଉଁ ଦେବୀଙ୍କୁ ପୂଜା କରାଯାଏ? ବିଦ୍ୟା ପାଇଁ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ବିଦ୍ୟା ପାଇଁ ଆମେ ମା ସରସ୍ୱତୀଙ୍କୁ ପୂଜା କରିଥାଉ। ଧନ ପାଇଁ ଆମେ କେଉଁ ଦେବୀଙ୍କୁ ପୂଜା କରିଥାଉ? ଧନ ପାଇଁ ଆମେ କେଉଁ ଦେବୀଙ୍କୁ ପୂଜା କରିଥାଉ? ଧନ ପାଇଁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଧନ ପାଇଁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ସୃଷ୍ଟିକର୍ତ୍ତା କାହାକୁ କୁହାଯାଏ? ସୃଷ୍ଟିକର୍ତ୍ତା କାହାକୁ କୁହାଯାଏ? ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ବ୍ରହ୍ମାଙ୍କୁ କ'ଣ କୁହାଯାଏ? ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ସଂସାରକର୍ତ୍ତା କାହାକୁ କୁହାଯାଏ? ସାଂସାରିକ କର୍ତ୍ତା କାହାକୁ କୁହାଯାଏ? ମହାଦେବ ଶିବଙ୍କୁ ସାଂସାରିକ କର୍ତ୍ତା ବୋଲି କୁହାଯାଏ। ମହାଦେବ ଶିବଙ୍କୁ ସାଂସାରିକ କର୍ତ୍ତା ବୋଲି କୁହାଯାଏ। ପାଳନକର୍ତ୍ତା କାହାକୁ କୁହାଯାଏ? ପାଳନକର୍ତ୍ତା କାହାକୁ କୁହାଯାଏ? ପାଳନକର୍ତ୍ତା କାହାକୁ କୁହାଯାଏ? ଭଗବାନ ବିଷ୍ଣୁଙ୍କୁ ପାଳନକର୍ତ୍ତା କୁହାଯାଏ। ଭଗବାନ ବିଷ୍ଣୁଙ୍କୁ ପାଳନକର୍ତ୍ତା ବୋଲି କୁହାଯାଏ। ବଡ଼ ଠାକୁର କାହାକୁ କୁହାଯାଏ? ବଡ଼ ଠାକୁର କାହାକୁ କୁହାଯାଏ? ଶ୍ରୀ ଜଗନ୍ନାଥଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ବଡ଼ ଠାକୁର କାହାକୁ କୁହାଯାଏ? ଶ୍ରୀ ଜଗନ୍ନାଥଙ୍କୁ ବଡ଼ ଠାକୁର କୁହାଯାଏ। ଦଶହରା କେଉଁ ଦେବୀଙ୍କୁ ପୂଜା କରାଯାଏ? ଦଶହରାରେ କେଉଁ ଦେବୀଙ୍କୁ ଆମେ ପୂଜା କରୁ? ଦଶହରାରେ କେଉଁ ଦେବୀଙ୍କୁ ଆମେ ପୂଜା କରୁ? ଦଶହରାରେ ମା ଦୁର୍ଗାଙ୍କୁ ଆମେ ପୂଜା କରୁ। ଦଶହରାରେ କାହାକୁ ପୂଜା କରୁ? ମା ଦୁର୍ଗାଙ୍କୁ ଆମେ ପୂଜା କରୁ। ଗଣେଶ ଚତୁର୍ଥୀ ଦିନ କେଉଁ ଠାକୁରଙ୍କୁ ପୂଜା କରୁ? ଗଣେଶ ଚତୁର୍ଥୀରେ କେଉଁ ଠାକୁରଙ୍କୁ ଆମେ ପୂଜା କରୁ? ଗଣେଶଙ୍କୁ ଆମେ ଗଣେଶ ଚତୁର୍ଥୀ ଦିନ ପୂଜା କରିଥାଉ। ଗଣେଶଙ୍କୁ ଆମେ ଗଣେଶ ଚତୁର୍ଥୀ ଦିନ ଆମେ ପୂଜା କରିଥାଉ। ବସନ୍ତ ପଞ୍ଚମୀ କେଉଁ ଦିନ କେଉଁ ଦେବୀଙ୍କୁ ପୂଜା କରିଥାଉ? ବସନ୍ତ ପଞ୍ଚମୀ କେଉଁ ଦେବୀଙ୍କୁ ଆମେ ପୂଜା କରିଥାଉ? ବସନ୍ତ ପଞ୍ଚମୀରେ ଆମେ ମା ସରସ୍ୱତୀଙ୍କୁ ଆମେ ପୂଜା କରିଥାଉ। ବସନ୍ତ ପଞ୍ଚମୀରେ ଆମେ ମା ସରସ୍ୱତୀଙ୍କୁ ପୂଜା କରିଥାଉ। ଜାଗର ଦିନ କେଉଁ ଦେବତାଙ୍କୁ ପୂଜା ହୋଇଥାଏ? ଜାଗର ଦିନ କେଉଁ ଦେବତାଙ୍କୁ ପୂଜା ହୋଇଥାଏ? ଜାଗର ଦିନ ମହାଦେବଙ୍କୁ ପୂଜା କରାଯାଏ ବା ଶିବଙ୍କୁ ପୂଜା କରାଯାଏ। ରଥଯାତ୍ରା କେଉଁ ଦେବତାଙ୍କୁ ନେଇ ପୂଜା କରାଯାଏ? ରଥଯାତ୍ରା ଆମର କେଉଁ ଦେବତାଙ୍କୁ ନେଇ ପୂଜା ଯାଏ? ରଥଯାତ୍ରାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ନେଇ ପୂଜା କରାଯାଏ। ରଥଯାତ୍ରାରେ ଶ୍ରୀ ଜଗନ୍ନାଥ, ବଳରାମ ଆଉ ମା ସୁଭଦ୍ରାଙ୍କୁ ନେଇ ପୂଜା କରିଥାଏ। ତ ଆମେ ଆଜି ଏ ପାଠ ବିଷୟରେ ଆଲୋଚନା କରିଛୁ। ମୋର ଆଶା ଯେ ଏଇ ପାଠଟି ଆପଣମାନଙ୍କୁ ବୁଝିଥିବ। ରହୁଛି, ନମସ୍ତେ।